ତୁ ତ ଅପରେସନ, ଚାଲ ଫିଲ୍ମ ଯିବା।
ତୁ ଚାଲ ନା, ଦେଖିବା ମୁଭି।
ମୁଁ ଏକେ ଯାଏ, ଟିକେ ମିଶିକି ଯା ଭାଇ ଆମ ସହିତ।
ଭାଇଙ୍କୁ ଡାକି ଆମର।
ଭାଇ।
ଭାଇ।
ର ଭାଇ।
ଭାଇ।
ଭାଇ, ଭାଇ, ଫିଲ୍ମ ଯିବା।
सुनाई दे रहा है? बहरा नहीं हूं मैं।
ଭାଇ, ଲାଗୁଛି ଗୋଟେ ଫିଲ୍ମ ପଡିଛି।
ମୁଡରେ ଅଛି ବର୍ତ୍ତମାନ, ମୁଡ କ୍ୟାରେକ୍ଟର।
କଣ ରଣବୀର କପୁର କ୍ୟାରେକ୍ଟର ନା ରଣବୀର ସିଂହ ର?
ସରି।
ଜଣାପଡୁଛି ବହୁତ ଏକ୍ସାଇଟମେଣ୍ଟ।
ଭାଇ, ତାହେଲେ ମୁଭି ଦେଖିବା ପାଇଁ ରେଡି ପୁରା?
ପୁରା ରେଡି ହେଇକି ଆସୁଛୁ।
ତୁ ରେଡି ଅଛୁ ନା?
ହଁ, ମୁଁ ତ ରେଡି ହେଇକି ଅଛି ପୁରା।
କେତେ ରେଡି ହେଇକି ଅଛୁ? ପୁରା ପୁରା ଜୋକରେ ନା କଣ?
ଭାଇ, ମୁଁ ରେଡି ହେଇକି ଅଛି।
ପୁରା ପୁରି ସେ ଆନିମଲ ଯେମିତି ସିଗାରେଟ ଉପରେ ସିଗାରେଟ ଉଠଉଥିବ, ତୁ କଣ?
ମୁଁ ତ ଦେଖିନି, ମୁଁ ଟ୍ରେଲର ଦେଖିଛି, କିନ୍ତୁ ଏବେ ଯେତେବେଳେ ଦେଖିବା ପୁରା ଫିଲ୍ମଟା ପୁରା ମତେ ଲାଗୁଛି ପୁରା ଜାରା ଖାରା ହେଇକି ରହିବ ପୁରା ମୁଭିଟା ପୁରା। କଣ ଲାଗୁଛି, ଜାରା ଖାରା ହବ ନା ନାଇଁ?
ଜାରା ଖାରା।
ରେଡି।
ପୁରା ସବୁ
ଆମେ ଏଇନୁ ଦର୍ଶକ ଯେତେବେଳେ ଆସିଛନ୍ତି, ତାଙ୍କ ବି ପ୍ରତିକ୍ରିୟା ନେବା ଯେ କେତେ କଣ ମୁଭି ବଢିଆ ଲାଗୁଛି, କଣ ନାହିଁ।
ସେଟା ଫିଲ୍ମ ସରିସାରିଲା ଦେଖି।
ହଁ, ନିଶ୍ଚୟ ନେବା ଆମେ। ଆପଣ ମାନେ ରୁହନ୍ତୁ, ଲାଇନରେ ରୁହନ୍ତୁ, ଆମେ ବି ଦେଖେଇବୁ ଆପଣଙ୍କୁ କଣ ପ୍ରତିକ୍ରିୟା ରହୁଛି, କଣ ରହୁଛି।
କିନ୍ତୁ ଏଇଟା ବାଲିଯାତ୍ରା ହେଇଯାଇଛି ଏବେ।
ହଁ, ଦେଖୁନାହାନ୍ତି, କ୍ରାଉଡ ଦେଖନ୍ତୁ, ପୁରା ବାଲିଯାତ୍ରା ପୁରା।
ଏଇଟା ହଲ୍ ଯାତ୍ରା, ବାଲିଯାତ୍ରା ନୁହଁ, ହଲ୍ ଯାତ୍ରା।
Let's see
movie ଯାତ୍ରା।
Let's see what happened.
Let's see what happened. ଆଜି ଏତେ ଖୁସି ଲାଗୁଛି, କଣ ଲାଗୁଛି ଆଜି ମୁଭି କେମିତି ଲାଗିବ ଭାଇ?
ଖୁସି ଆଜି ବହୁତ ଲାଗୁଛି, ସାଙ୍ଗ ସହିତ ଆସିଛି, ଆଉ ଦେଖାଯାଉ କଣ ହଉଛି ମୁଭି।
ଭାଇ, ତମକୁ କେମିତି ଲାଗୁଛି ଆଜି, କଣ ମୁଭି କେମିତି ହବ?
ଦେଖିବା, ଦେଖିଲେ ଜଣା ପଡିବ କେମିତି।
ଭାଇ, ତମକୁ ଭାଇ?
ସେମ୍ ସେମ୍, ଦେଖିଲେ ଜଣା ପଡିବ।
ଭାଇ, ତମେ ଆଜି ଏକ୍ସାଇଟେଡ ଅଛ ଭାଇ, କଣ ଲାଗିବ ତମକୁ?
ସେକ୍ସି ଲାଗୁଛି ପୁରା, ଦେଖାଯାଉ ଆଗକୁ କଣ ହଉଛି।
ଭାଇ, ତମକୁ?
ସେ କହିଥିଲା ପ୍ରମିସ୍ କରିବା ପାଇଁ ଭାଇଲେନ୍ସ ଆମେ ଦେଖେଇବୁ ବୋଲି, ବହୁତ ଭାଇଲେନ୍ସ। ତ ଏ ଫିଲ୍ମରେ ସେତିକି ଭାଇଲେନ୍ସ ରହିବ କି ନାହିଁ?
ଭାଇ, ତ ମୁଭି ସବୁ କହୁଛନ୍ତି ବେଷ୍ଟ ଲାଗିବ ବୋଲି, ଆଜି ଦେଖିବା ମୁଭି ଆଜି କେମିତି ଲାଗୁଛି ବେଷ୍ଟ। ଆଜି ମୁଭି କେମିତି ଦେଖିବାକୁ ଆସିବେ, କେମିତି ଲାଗିବ?
ଏବେ ଦେଖିବୁ, ଚାହିଁନୁ।
କ୍ରେଜ୍ ତ ବହୁତ ସାରା ମାତ୍ରାରେ ଅଛି। ଦେଖିପାରୁଥିବ କୋଉ ଭଳିଆ କ୍ରେଜ୍। ମୁଭି ଦେଖି ସାରିଲା ପରେ ଆମେ ଡିସାଇଡ୍ କରିବା କଣ ମୁଭି ଲାଗିଛି, କଣ ଲାଗୁଛି।
अपना जिग्नेश ଭାଇ। ପାର୍ଟ 2 ଆସିବ କହିଦେଲି ନା।
ମୁଭି ପୁରା ୱାଓ।
Animal park.
Show guys, जो
ଫିଲ୍ମ ଆମେ ଦେଖିକି ଆସିଲେ ଆନିମଲ। ଆନିମଲ ଦେଖି ଆଇଲେ, ପାର୍କ ନୁହେଁ।
ପାର୍କ ଆର ବର୍ଷ।
ପାର୍କ ଆସିବ, ରିଭିଲ୍ ଆମେ କରିବାନି କିଛି। ହଁ।
ସୋ ମୋ ରିଭ୍ୟୁରେ ଯୋଉ କବୀର ସିଂହ ର ଡାଇରେକ୍ଟର ସନ୍ଦୀପ ରେଡ୍ଡି ୱାଙ୍ଗା ଯୋଉ ପ୍ରମିସ କରିଥିଲେ ଭାଇଲେନ୍ସ ପାଇଁ, ଦେନ୍ ସେ show him her violence जो ନେକ୍ସଟ ଲେଭେଲ ଆଣ୍ଡ जो blood, CGI and cut scene, oh my God, I can explain you, that's so incredible.
ଆଉ ବିଜିଏମ୍ କେମିତି କଣ ଲାଗିଲା BGM?
BGM it's completely give you goosebumps, like some wo papa songs and love story songs and last जो Arjun Valley songs. Oh my God, that's so bloody song.
ମୋ ମୁଣ୍ଡ ପୁରା ବାଉନ୍ସ ହେଲା, କଣ ସବୁ ଇଂଲିଶ ଗଲା, ପୁରା ବାଉନ୍ସ ବାଜିଲା ଏକାଥରେ। ଗୁଗଲ ଟ୍ରାନ୍ସଲେଟ ମାରିବାକୁ ପଡିବ, ଯାହା ହଉ ଜଣା ପଡୁଛି।
ତ ଫିଲ୍ମ ଭଲ ଲାଗିଲା, ବହୁତ ବଢିଆ ଥିଲା। ମାନେ ବିଜିଏମ୍ ଯୋଉ ଭଳିଆ ବାଜୁଥିଲା ମଝିରେ ମଝିରେ ସିନ୍ ଗୋଟେ, ମାନେ ଲୋକ ବୋରିଂ ହେବନି। ମାନେ ଏମିତି କିଛି ସିନ୍ ଫାଷ୍ଟରୁ ମାନେ ଇଣ୍ଟରଭାଲ ପର୍ଯ୍ୟନ୍ତ ଲୋକ ବୋରିଂ ହେବେନି। ଯୋଉ ଭଳିଆ କଟ୍ସ ଅଛି, ମାନେ ଏଇଠୁ କାଟୁଛି, ସେଇଠୁ କାଟୁଛି, ତ ମାନେ ଲୋକ ବୋରିଂ ହେବେନି। ତାପରେ ମୋତେ କିଛି ଲାଗିଲା ଯେ କିଛି ଜିନିଷ ଲେନ୍ଦି କରିଦେଇଛନ୍ତି ଡିରେକ୍ଟର ବାବୁ। ତମମାନେ କେମିତି କଣ ଲାଗିଲା? ମୋତେ ଟିକେ ଲେନ୍ଦି ଲାଗିଲା, ଯେହେତୁ 3.5 ଘଣ୍ଟାର ଫିଲ୍ମ। ମାନେ ସେଇଭଳିଆ ଯଦି ମୋ ମତରେ ଯଦି ଗୀତ ଆମେ କମ୍ ରଖିଦବା, ଗୀତ ଗୁଡାକ ପାର୍ଟ କାଟି ଦେଇଥିଲେ ବେଟର ହେଇଥାନ୍ତା।
हाँ, जो ଫାର୍ଷ୍ଟ ଆଣ୍ଡ ହାଫ ରେ जो ଭାଇବ ଦଉଛି ଫିଲ୍ମ, ଲାଇକ୍
ଅଧଘଣ୍ଟା ପରେ ଯାଇକି
father and son story and her Ranbir Kapoor acting is so great. That's a वो बना ही है उस एक्टिंग के लिए।
So beautiful, so.
Elegant, just looking like a wow.
ନାଇଁ, Ranbir Kapoor is a versatile actor. ଆମେ ଯଦି ପ୍ରିଭିୟସଲି ଦେଖିବା ସଞ୍ଜୁ, ତାପରେ ତୁ ଝୁଟି ମେ ମକ୍କାରରେ ଯୋଉ ଭଳିଆ ରୋଲ୍ କରିଥିଲେ, ତ ଏଇ ମାନେ ଏଇଭଳିଆ ମାନେ କମ୍ପ୍ଲିଟ୍ ଗୋଟେ ଲାଗୁଥିଲା ଯେ ସଞ୍ଜୟ ଦତ୍ତର ସିମୁଲେସନ୍, ସଞ୍ଜୁ ପରେ ଆନିମାଲ। ତ ଫିଲ୍ମ ଅବଶ୍ୟ ଭଲ ଲାଗିଲା ନା କ'ଣ କହୁଛ ପିଲାମାନେ?
ଆଉ ଗୋଟେ ଜିନିଷ ରହିଛି ଯେ କହିବି କି ନାହିଁ, ବଟ୍ କହିଦଉଛି କି ଆନିମଲ ଦେଖିବାକୁ ଯାଅ, ଲାଷ୍ଟରେ ଉଠନି, ଗୋଟେ କ୍ୟାମିଓ ଅଛି ଲାଷ୍ଟରେ।
ହଁ, ଆମର ଏଇଟା ଫିଲ୍ମ ଚ୍ୟାନେଲ ହେଇଗଲା ମତେ ଯାହା ଲାଗୁଛି, ସଦାବେଳେ ଖାଲି
ଏବେ ମାନେ
ନା, ବ୍ଲଗିଂରେ ଆମେ ଚେଷ୍ଟା କରିବୁ କିଛି ଗୋଟେ କରିବା ପାଇଁ, ତ ଦେଖାଯାଉ କ'ଣ ହଉଛି ଆଉ।
ହଁ।
ଠିକ ଅଛି।
ମୁଭି ରିଭ୍ୟୁ ଚାଲିଛି ଏବେ।
ନାଇଁ, ଏବେ ଆମେ କିଛି ଗୋଟେ ନୂଆ ଜିନିଷ କରିବା।
So take care, guys.
Good night.